ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅଡାଲ ଗ୍ରାମରେ ଗ୍ରାମ ସଭାପତି ଓ ସମ୍ପାଦକ ଆଇନ କ'ଣ, ଆଇନକୁ ଭୁଲି ଆଇନର ଉର୍ଦ୍ଧ୍ୱରେ ରହି ନିଜକୁ ଜଣେ ଜଣେ କ୍ଷମତା ସମ୍ପନ୍ନ ବ୍ୟକ୍ତି ଭାବି ଗ୍ରାମ ସଭାରେ ଯେଭଳି ଭାବରେ ଅମାନୁଷିକ କାର୍ଯ୍ୟକଳାପ କଲେ, ଜଣେ ସିଆର୍ପିଏଫ୍ ଯବାନ ଦେବେନ୍ଦ୍ର କୁମାର ରଣାଙ୍କୁ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ଗ୍ରାମର ସମସ୍ତ ଜନସାଧାରଣଙ୍କ ସାମ୍ନାରେ ଯେଭଳି ଭାବରେ ଗ୍ରାମ ସଭାପତି ଓ ସମ୍ପାଦକ ମାନବିକତା ଭୁଲିଗଲେ, ତାର ଜ୍ୱଳନ୍ତ ଉଦାହରଣ ଆପଣମାନେ ଦେଖିପାରୁଥିବେ ଏହି ଭିଜୁଆଲରେ। ମୁଖ୍ୟ ପ୍ରସଙ୍ଗ, ଗ୍ରାମରେ କେତେଜଣ ପରିବାରକୁ ବାସନ୍ଦ କରାଯାଇଥିଲା, ତାଙ୍କର ମହାଭୁଲ ସେ କାହିଁକି ପରିବାରକୁ ଏହି ସିଆର୍ପିଏଫ୍ ଜଣଙ୍କ କଥା କହିଲେ, ତାର ପ୍ରତିଫଳନ ସ୍ୱରୂପ ଗ୍ରାମରେ କଙ୍ଗାରୁ କୋର୍ଟ କରି ଗ୍ରାମ ଦାଣ୍ଡ ବାନ୍ଧିବା, ମନ ଇଚ୍ଛା ଜୋରିମାନା କରିବା, ମାରଧର କରିବା କେତେ ଦୂର ଠିକ୍, ରଣପୁର ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ବଢ଼ି ଚାଲିଛି ଏହି କଙ୍ଗାରୁ କୋର୍ଟ। ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହେଉଛି। ଏହାର ଆଇନ କେଉଁ ଦିଗକୁ ନେଉଛି, ଆଗକୁ କ'ଣ ହେଉଛି ଦେଖିବାକୁ ବାକି ରହିଲା। Bureau report, Odisha news.